Hello friends, good evening. ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତ ଏବେ ଶୋଇକି ଉଠିଲି, ବହୁତ ଟାଇମ୍ ରେଷ୍ଟ ନେଇଯାଇଥିଲି। ତ ମୁଁ ଏବେ ଶୋଇକି ଉଠିଲି, ସୌମ୍ୟ ଶୋଇଛନ୍ତି। ମୁଁ ଉଠିକି ଘର ଫର ସବୁ କ୍ଲିନ୍ କରିନେଇଛି, ତାପରେ ଭାତ ବସେଇଛି। ତାପରେ ରାତିରେ କ'ଣ ଆଇଟମ୍ ହେବ ମୁଁ ତ ଆପଣମାନଙ୍କୁ ଦେଖେଇବି। ଯେହେତୁ ଏବେ ଥଣ୍ଡା ପାଗ, ଟିକେ ଚାହା ପିଇବାକୁ ଇଚ୍ଛା ହେଉଛି ଏଇନା, ତ ଟିକେ ଚାହା ପିଇବା, ତାପରେ ସନ୍ଧ୍ୟା ଦେବା, ତାପରେ ନିତ୍ୟକର୍ମ ଷ୍ଟାର୍ଟ ହେଇଯିବ। ଆଉ ତାପରେ ସୌମ୍ୟ ଶୋଇଛନ୍ତି, ସୌମ୍ୟ ଉଠିଲେ ତାଙ୍କୁ ଖାଇବାକୁ ଦେବା, ଏମିତି ସବୁ ଚାଲିବ। ଆଉ ଦେଖାଯାଉ ରାତି ଏତେ କ'ଣ କ'ଣ ସବୁ ଚାଲିଛି, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଫ୍ରେଣ୍ଡସ୍, ମୋର ତ ଏବେ ସନ୍ଧ୍ୟା ଦିଆ ସରିଲା, ଏବେ ଚା ପିଇ ସାରିଲି। ଚା ପିଇ ସାରିକି ମୁଁ ଏବେ ଏଠି ବସିଛି। ତ ମୁଁ ଏଇଆ କହିବାକୁ ଚାହୁଁଛି କି ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ରାତି ରୋଷେଇ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା। ସୋ I think friends, ଆମେ ତ ଏବେ ରୋଷେଇ ଘରେ ମାନେ କର୍ମକ୍ଷେତ୍ରରେ ପହଞ୍ଚିଗଲୁ। ତ ମୁଁ କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ତ ଦେଖେଇବି ନିଶ୍ଚିନ୍ତ। ତ ମୁଁ କୋବି କାଟିଛି, ତାକୁ ଭାଜିବି। ମାଛ ଭାଜିକି ରଖିଦେଇଥିଲି, ଦିନରେ ଅଧା ଭାଜିଥିଲି ଆଉ ଅଧା ଥିଲା। ମୁଁ ଆପଣମାନଙ୍କୁ ତ କହିଥିଲି କି ଏଇଟା ମୋର ଇଭିନିଂରେ ମୁଁ ସୁଟ୍ କରୁଛି, ତ ମୁଁ ସେଥିପାଇଁ ମାଛ ଭାଜିକି ରଖିଦେଇଛି। ତ ମାଛ ତରକାରୀ ହେବ ଆମର, କୋବି ଭାଜିବି, ବାସ୍ ଏତିକିରେ ରୋଷେଇ ଏନଫ୍। ମିଷ୍ଟର ଏବେ ପଳେଇ ଆସିଲେଣି, ଜଲ୍ଦି ଆଜି ପଳେଇ ଆସିଛନ୍ତି। ତ ଏବେ ଆସିକି କୁଆଡ଼େ ଯାଇଛନ୍ତି। ତ ଭଜା ତ ବି ବସେଇ ଦେଇଛି, ହେଇଯାଉ ଟିକେ, ରୋଷେଇ ଘରୁ ବାହାରକୁ ଯିବା। ତ ଫ୍ରେଣ୍ଡ, ଦେଖାଉଛି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ। ମୁଁ ଆଇଁଷ ହାତ ହେଇଥିଲି, ତ ମୁଁ ଆପଣମାନଙ୍କୁ ଦେଖାଉନଥିଲି, କାହିଁକି ନା ସାର୍ କଲାବେଳେ। ଏଇଟା ହେଉଛି ଆମର ମୁସଲିମଙ୍କ ଠାରୁ ଆମର ଏଇଟା ଆଣିଛନ୍ତି ତାବିଜ, ପୁଅର ବନେଇକି କଳା ସୂତାରେ ବନ୍ଧା ହେବ ପୁଅ ବେକରେ, କାହିଁକିନା ଯେହେତୁ ସେ ଡରିଛି। ତ ଆର ଗୁରୁବାର ସେ ଡରିଥିଲା, ଏଇ ଗୁରୁବାର ବି ସେ ଡରିଥିଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏ ବୋତଲରେ ଯେଉଁ ପାଣି ଥୁଆ ସେଇଟା ହେଉଛି କାଟ ପାଣି ଆମ ଆଡ଼େ କୁହାଯାଏ। ତ ସେଇ ପାଣି ତାକୁ ପିଇକି କଣ୍ଟ୍ରୋଲ କରିଥିଲୁ। ତ ଏବେ ମୁସଲିମଙ୍କ ପାଖରୁ ଏ ତାବିଜ ଅଣା ହେଇଛି, ତ ବନ୍ଧା ହେବ। ସାର୍ ଆଜି ଜଲ୍ଦି ପଳାଇଛନ୍ତି ତାବିଜ ଆଣିକି। ତ କାଲି ମୁଁ ବାନ୍ଧିଲା ବେଳେ ନିଶ୍ଚିନ୍ତ ଆପଣମାନଙ୍କୁ ତ ଦେଖେଇବି, କିନ୍ତୁ ବାନ୍ଧି ସାରିଲା ପରେ ବି ଆପଣମାନଙ୍କୁ ମୁଁ ଦେଖେଇବି। ତ ଏଇଟା ଏଇ ଆଣିକି ଆସିଛନ୍ତି। ପୁଅ ବହୁତ ଡରୁଛି, ବହୁତ ହଇରାଣ କରୁଛି। ଆଉ ଫିର୍ ବି ଆମେ ରାତିରେ ନେଇକି ଯାଇଥିଲୁ ଗାଡ଼ି କରିକି। ତ ଜଣେ ଲୋକ ଝାଡ଼ୁଛନ୍ତି, ସେ ଝାଡ଼ିକି ଆଣିଥିଲେ ଆର ଗୁରୁବାର। ଏ ଗୁରୁବାର ଯାଇନୁ, ଏ ଗୁରୁବାର, କାହିଁକିନା ଗୁରୁବାର ଝାଡ଼ିଲେ ହେଉଛି କାମ ଦିଏନି। ଆଉ ସେମିତି ଝାଡ଼ିଛନ୍ତି କିନ୍ତୁ କାମ କରେନି। କାଟ ପାଣି ଆଣିଥିଲେ, ତ ମୁଁ ଝାଡ଼ିକି ଆମେ ପିଇ ଦେଇଥିଲୁ ପାଣି। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଠି ଆମର କାଟ ପାଣି ଥୁଆ ହେଇଛି। ସୌମ୍ୟ ଖାଲି କହୁଛି ମୁଁ ସେଇ ପାଣି ପିଇବି। ତାର ଯେଉଁ ପାଣି ଫୁଟା ହେଉଛି ସକାଳୁ, ତ ସେଇ ପାଣିରୁ ସବୁବେଳେ ଠିପେ ଲେଖା ପଡ଼ୁଛି ତା ଫୁଟା ପାଣିରେ, ବୋତଲରୁ ମୁଁ ପକାଉଛି। ତ କାଲି ଗାଧୋଇ ସାରିଲା ପରେ ସୌମ୍ୟକୁ ଗାଧୋଇ ପାଧୋଇ ଡ୍ରେସ୍ ଚେଞ୍ଜ କରିସାରିଲା ପରେ ତାର ତାବିଜ ମୁଁ ଭିଡ଼ିବି। ତ ସେ ଏବେ ବି ତିନିଟା ତାବିଜ ସୌମ୍ୟ ଭିଡ଼ିଛି, ତାପରେ ବି କିଛି କାମ କରୁନି, ସବୁବେଳେ ଡରୁଛି, ଦୁଷ୍ଟିଆ ହେଉଛି। ତ ଏଇଟା ଭିଡ଼ିଲା ପରେ ଦେଖାଯାଉ କ'ଣ ହେଉଛି। ତ କାଲି ଭିଡ଼ିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ। ଯେହେତୁ ସେ ଅଣ୍ଟାରେ ଭିଡ଼ିବନି, ହାତରେ ଭିଡ଼ି, ସରି, ବେକରେ ଭିଡ଼ିବ। ତ ଏବେ ଭଜା ବସିଛି, ତ ଭଜା ହେଇସାରୁ ତାପରେ ମାଛ ତରକାରୀ କରିବା। ଆପଣମାନେ ତ ଅଲରେଡ଼ି ଜାଣିସାରିଲେଣି ରାତିରେ ରୋଷେଇ କ'ଣ ହେବ। ଫିର୍ ବି ରୋଷେଇ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଅଛି ଏଠି ମାଛ ତରକାରୀ, ଏଠି ଆମର କୋବି ଭଜା ଅଛି। ମୁଁ ତଳେ ରଖିଦେଇଛି ସବୁ, କାହିଁକିନା ତ ଫ୍ରେଣ୍ଡ ଦେଖି ପାରୁଥିବେ ଆପଣମାନେ, ଯେହେତୁ ଆଜି ଆଇଁଷ ସଣ୍ଡେ, ଦେଖନ୍ତୁ ଘର ସାରା ସବୁ କ୍ଲିନ୍ କରି ପୋଛି ନେଇଛି। କାଲି ତ ସୋମବାର, ମୁଁ ସବୁ ପୋଛି ପାଛିକି ଦେଖନ୍ତୁ ଗ୍ୟାସ୍ ବଗେରା ସବୁ ପୋଛି ଦେଇଛି।
ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି ରୋଷେଇ ଘର। କାଲି ସକାଳେ ଉଠିବି ଜଲ୍ଦି, ସାର୍ ରୋଷେଇ କରୁଛି, ନେଇକି ଯାଉଛନ୍ତି ଅଫିସ୍, ତ ପୋଛି ପୋଛା କ୍ଲିନ୍ କରିଦେଇଛି ଆଉ ଖାଲି ଉଠିବି ତ ରୋଷେଇ କରିବି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ଭିଡ଼ିଓ କରିଛି ମର୍ଣ୍ଣିଂରୁ ଉଠିକି। ତ ଦେଖନ୍ତୁ, ମୁଁ ଏବେ ବ୍ରସ୍ ଧରିଛି, ବ୍ରସ୍ କରିବି। ବ୍ରସ୍ କରିସାରିଲା ପରେ ଆମେ ଏବେ ଯିବା ରୋଷେଇ ଘରକୁ ଚାହା କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫଟାଫଟ ବ୍ରସ୍ ସାରିକି ଯିବା ରୋଷେଇ ଘରକୁ। ତ ଫ୍ରେଣ୍ଡସ୍, ପୁଣି ପହଞ୍ଚିଗଲି ରୋଷେଇ ଘରେ, କାହିଁକିନା ଦେଖନ୍ତୁ ମୁଁ ଏବେ ଗ୍ୟାସ୍ ଲଗାଉଛି ଚା କରିବା ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଲାଇଟର୍ ଏବେ ଖରାପ ହେଇଯାଇଛି, ଯେହେତୁ ସେ ଲାଇଟର୍ କାମ କରୁନି, ମୁଁ ଏ ଡିଆସିଲିରେ କାମ ଚଳେଇ ନେଉଛି। ତେବେ ଦେଖନ୍ତୁ, ମୁଁ ଫ୍ରିଜ୍ ଖୋଲିକି କ୍ଷୀର ଆଣିଲି। କ୍ଷୀରରେ ବର୍ତ୍ତମାନ ମୁଁ ଚାହା କରିବି। ତ ମୁଁ ଏବେ ଗଲି ଚାହା ଚିନି ଡବା ଆଣିବାକୁ। ଏବେ ଚାହା ଚିନି ଚାରେ ପକାଇଦେବା। ତ ଦେଖନ୍ତୁ, ମୁଁ ଏବେ ଚିନି ପକାଇ ନେଉଛି, କାହିଁକିନା ସକାଳୁ ସକାଳୁ ଚାହା ପିଇବାର ମଜା ଆଉ ନିଆରା ଅଲଗା, ଯେହେତୁ ଏବେ ଶୀତ ଦିନ ଚାଲିଛି। ତ ମୁଁ ଏବେ ଚା ପତି ପକାଉଛି। ତ ଏବେ ଚାହା ଚିନି ପକାଇବା ମୋର ସରିଗଲା। ମୁଁ ଏବେ ଗଲି ପାଣି ଦେବା ପାଇଁ ଚାରେ। ଏବେ ମୁଁ ପାଣି ଆଡ଼୍ କଲି। ଇଏ ହେଉଛି ମୋର ମର୍ଣ୍ଣିଂର କାମ। ତ ଅଲମୋଷ୍ଟ ଫ୍ରେଣ୍ଡ, ଚାହା ଆମର ବର୍ତ୍ତମାନ ହେଇ ଆସିଲାଣି ବା ଫୁଟି ଆସିଲାଣି। ଦେଖନ୍ତୁ ଚାହା କେତେ ସୁନ୍ଦର ଭାବରେ ଫୁଟୁଛି। ତ ଏଠି ଫ୍ରେଣ୍ଡ ଦେଖନ୍ତୁ, ଏବେ କ୍ଷୀର ଗରମ ହେଉଛି ସୌମ୍ୟ ପାଇଁ। ସୌମ୍ୟ ଖାଇବ କ୍ଷୀର ଆଉ ଆମେ ପିଇବୁ ଚା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ରୋଷେଇ ସରିଯାଇଛି। ଏବେ ଭାତ ଏଠି ଅଛି। ତ ଏବେ ଏଠି କୋବି ଭାଜିଥିଲି, ଦେଖନ୍ତୁ କୋବି ଭାଜିଛି। ତ ମୁଁ ଭଲ ଭାବରେ ଦେଖେଇ ଦେଉଛି ଆପଣମାନଙ୍କୁ, ଠିକ୍ରେ ଦେଖାଯାଉନି। କୋବି ଭଜା ସରିଯାଇଛି। ସାର୍ ଆମର ନେଇକି ଅଫିସ୍ ଯିବେ ବୋଲିକି ମୁଁ ସକାଳୁ ଉଠି ଫଟାଫଟ ରୋଷେଇ ସାରିଦେଇଛି। ହଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ଶୀତ ଦିନରେ ସକାଳୁ ଉଠିକି ରୋଷେଇ କରିବା ଭାରି ବୋରିଂ ଲାଗୁଛି। ତ ଫ୍ରେଣ୍ଡସ୍ କ'ଣ କରିବା, ତା ତ କରିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆମେ ଏବେ ରୋଷେଇ ଘରୁ ଯିବା। ଏବେ ଆମର ଭାତ ଅଲମୋଷ୍ଟ ରୋଷେଇ ସବୁ ଏବେ ସରିଯାଇଛି ସକାଳ। ଦେଖନ୍ତୁ ସୂର୍ଯ୍ୟ କିରଣ ପଡ଼ୁଛି, ବହୁତ ହି ଭଲ ଲାଗୁଛି, ଖରା ଯେହେତୁ ଟିକେ ଟିକେ ପଡ଼ୁଛି। ତ ଆମେ ଏବେ ଯିବା ମୋ ରୁମ୍କୁ। ତ ମୋ ରୁମ୍କୁ ମୁଁ ଏବେ ଆସିଲି। ଦେଖନ୍ତୁ ଆମର ଏଠି ଝରକା ଏବେ ବନ୍ଦ ଅଛି। ଦେଖନ୍ତୁ ବହୁତ ସାରା ବେଡ଼୍ରେ କେତେ ପଡ଼ିଛି, ବେଡ଼୍ କ୍ଲିନ୍ ହେଇନି। ମୁଁ ଏବେ ଝରକା ଖୋଲୁଛି। ଝରକା ଖୋଲି ସାରିଲା ପରେ ଝରକାକୁ ଆମେ ଏବେ ଖୋଲିଦେବା, ଯେହେତୁ ସୂର୍ଯ୍ୟକିରଣ ପଡ଼ିବ, ଖରା ପଡ଼ିବ ଆଉ ବହୁତ ହି ଭଲ ଲାଗିବ। ଦେଖନ୍ତୁ ମୁଁ ଏବେ ଝରକା ଖୋଲୁଛି। ତ ଫାଇନାଲି ମୁଁ ଏବେ ଝରକା ଖୋଲି, ଦେଖନ୍ତୁ କେତେ ଖରା ପଡ଼ିଛି ଆଉ ବହୁତ ହି ଭଲ ଲାଗୁଛି। ଏବେ ଆମର ଆସିବା ବେଡ଼୍କୁ। ବେଡ଼୍ରେ ବହୁତ ସାରା ପଡ଼ିଛି। ଦେଖନ୍ତୁ ଏଠି କମଳ ଥୁଆ ହେଇଛି, ସୌମ୍ୟ ତାକୁ ମୁତିକି ଶେଷ କରିଦେଇଛି। ତ ଫ୍ରେଣ୍ଡ, ଚାହା କରୁ କରୁ ଦେଖନ୍ତୁ ସୌମ୍ୟ ହଠାତ୍ ରୋଷେଇ ଘରେ ଆସିକି ପହଞ୍ଚିଗଲେ। ଦେଖନ୍ତୁ ତା ଜିଭ ଦେଖାଉଛି, ଦେଖନ୍ତୁ ସେ କେବେ ଖୁସି ହେଉଛି। ସେ ଭାବୁଛି ତା ମାମା କ'ଣ କରୁଛି। ଦେଖନ୍ତୁ କେମିତି ଡିଜେ ନାଚୁଛି। ସେ ଭାବୁଛି ମୁଁ କ୍ୟାମେରା ସୁଟ୍ କରୁଛି, ସେ ଭାବୁଛି କି ମାମା ଡିଜେ ଲଗେଇବ, ମୁଁ ଡିଜେରେ ଡ୍ୟାନ୍ସ କରିବି। ଅଲମୋଷ୍ଟ ସୌମ୍ୟ ବହୁତ ହାପି ଅଛି ମର୍ଣ୍ଣିଂରୁ। ଦେଖନ୍ତୁ ମୁଁ ତାକୁ କେତେ ଢେର ସାରା ଗେଲ କରିନେଉଛି। ଦେଖନ୍ତୁ ସୌମ୍ୟ କେଉଁ ଭଳି ଭାବରେ ଡ୍ୟାନ୍ସ କରୁଛି। ମା ସକାଳୁ ସକାଳୁ ମା ପୁଅ ଟିକେ ଆମେ ହେଇଗଲୁ ଗେଲ। ମା ପୁଅଙ୍କର ଚାଲିଛି ଖଟି। ବର୍ତ୍ତମାନ ଆମର ଚାହା ହେଇଗଲା, ଆମେ ଚାହା ଛାଣିକି ଏବେ ପିଉଛୁ। ଦେଖନ୍ତୁ ମୁଁ ଏବେ ଚାହା ପିଉଛି। ସୌମ୍ୟ ଭାବୁଛି କ'ଣ ପିଉଛି ବୋଲିକି ମାମା। ଚାହା ତ ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟ ଲାଗୁଛି। Wow, nice. Soumya ଭାବୁଛି କ'ଣ ମାମା କହୁଛି।
ଚାଲନ୍ତୁ ଫଟାଫଟ ଆମେ ଚାହା ପିଇ ନେବା। ଚା ପିଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତାପରେ ଦେଖନ୍ତୁ ସୌମ୍ୟ କେମିତି ଡିଜେରେ ଡ୍ୟାନ୍ସ କରୁଛି। ସେ କେମିତି ଡ୍ୟାନ୍ସ କରୁଛି ଆପଣମାନେ ଦେଖନ୍ତୁ। ସକାଳୁ ସୌମ୍ୟ ବହୁତ ଏକ୍ସାଇଟେଡ଼୍ ଅଛି। ଦେଖନ୍ତୁ ତାଙ୍କ ନାଚ ଦେଖନ୍ତୁ, ସୌମ୍ୟ କେମିତି ଡ୍ୟାନ୍ସ କରୁଛନ୍ତି। ସେ ଭାବୁଛି ତା ମାମା କ'ଣ କରୁଛି। ଦେଖନ୍ତୁ, ମୁଁ ଏବେ ଆଉ ଥରେ ଚାହା ପିଉଛି। ମୁଁ ଆପଣମାନଙ୍କୁ ତ ଦେଖେଇଥିଲି ମୁଁ ଚାହା ପିଉଥିଲି। ଦେଖନ୍ତୁ, ଏବେ ଚାରେ ମୁଢ଼ି ପଡ଼ିଛି। ଏବେ ଚାହା ମୁଢ଼ି ମୁଁ ପିଉଛି। ଏଇଟା ହେଉଛି ମୋର ଚା ପିଆ, ଯାହାକି ମୁଁ 3 ଥର ଚା ପିଇ ସାରିଲିଣି, ଏଇଟା ଥାର୍ଡ଼କୁ ପଡ଼ିଛି। ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟ ହେଇଛି। ଚାହା ମୋ ପାଇଁ ପୁରା ପାଗଳ, ଚାହା ଲଭର୍ସ ମୁଁ। ଏଇଟା ହେଉଛି ମୋ ଥାର୍ଡ଼ ଟାଇମ୍ ଚାହା ପିଆ। ଚାହା ବହୁତ ଟେଷ୍ଟି ହେଇଛି। ଚାହା ପିଇବାକୁ ମୋତେ ବହୁତ ଭଲ ଲାଗେ। କାହାକୁ ପିଇବାକୁ ଭଲ ଲାଗୁ କି ନା, କିନ୍ତୁ ଚାହା ମୋ ବେଷ୍ଟ।